ପ୍ରଥମେ ସମସ୍ତଙ୍କୁ ନମସ୍କାର।
ପ୍ରଥମେ ନମସ୍କାର। ସମସ୍ତଙ୍କୁ ନମସ୍କାର।
ଭଲରେ ଥିବେ, ମୁଁ ବି ଭଲରେ। ମୁଁ ଆସି ପହଞ୍ଚି ଯାଇଛି ମୋ ମଳସୁର
ଶୀଘ୍ର ସବୁ ରୋଷେଇ ସରିଯାଇଛି, କାହିଁକିନା କଳସ ଯାତ୍ରା ଅଛି।
ଶିବ ମନ୍ଦିରରେ। ଆଜି ସେଠି କଳସ ଯାତ୍ରା ଅଛି, କଳସ ବୁଡ଼ା ଯାତ୍ରା ଅଛି।
ତ ମଳସୁର ଗାଁରେ କଳସ ଯାତ୍ରା ଅଛି।
ତ ଚାଲନ୍ତୁ ଦେଖିବା କଳସ ଯାତ୍ରା।
ତ ମୁଁ ଯାଉଛି କଳସ ବୁଡ଼େଇବା ପାଇଁ।
ଏଠି ସବୁ ପ୍ରସ୍ତୁତି ସରିଯାଇଛି।
ଆପଣ ଦେଖନ୍ତୁ, ମୁଁ ଏବେ ପହଞ୍ଚି ସାରିଲିଣି।
ତ ଚାଲନ୍ତୁ ଦେଖିବା ଯାତ୍ରା କିପରି ହେଉଛି।
ତାଙ୍କ ମନ୍ଦିରରେ ଅଛି। ତ ସବୁ ରେଡ଼ି ହେଇକିନି ଥୁଆ ହେଇଛି।
ଆଉ ମନ୍ଦିରର ସବୁ କେତେ ସୁନ୍ଦର ସଜା ହେଇଛି।
ତ ଚାଲନ୍ତୁ ଦେଖିବା କଳସ ଯାତ୍ରା କିପରି ହେଉଛି।
ରୁହ, ଟିକେ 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 ରୁହ। ତୋ ପକେଟରେ ରଖିଲେ ମୁଁ ଦବୁ ମାରି ଗୋଟାଏ ଗୋଟେ।
ମୁଁ ଛାଡ଼ି ପାରିବିନି।
ଲାଷ୍ଟ।
ଗୁରୁବସ୍ତଃ ପଶୁଦେବତାଭ୍यो ପୁଷ୍ପାକ୍ଷतं ସମର୍ପୟାମି। ସୁପ୍ରସନ୍ନୋ ବରଦୋ ଭବ।
ତ ମାମୁଁ ଘରକୁ ଯାଇଥିଲି ନା କଳସ ବୁଡ଼େଇବା ପାଇଁ, ତ 5ଟା ବେଳେ ଆସିଲି। ଆଉ ଏବେ କାଲି ଗୁରୁବାର ପାଇଁ ଚିତା ସବୁ ପଡ଼ୁଛି। ତ ଆସିକିନି ବହୁତ କାମ, ରୋଷେଇବାସ ତ କରିଦେଇଥିଲି। ଆଉ ଆସିକିନି ଘର ଫର ସବୁ ଧୁଆ ଧୋଇ ହେଲା, ବାସନ ସବୁ ପଡ଼ିଥିଲା ମଜା ହେଲା। ତାପରେ ଏବେ ସବୁ ଘର ଶୁଖା ଶୁଖି ହେଇଗଲାଠୁ ତ ଏବେ ଚିତା ପକାଉଛି। କାଲି ସୁଦଶା ବ୍ରତ। ମୋ ତରଫରୁ ସମସ୍ତଙ୍କୁ ଆଡ଼ଭାନ୍ସ ସୁଦଶା ବ୍ରତର ଅଭିନନ୍ଦନ। ଦେଖନ୍ତୁ।
ଆପଣମାନେ ଦେଖିପାରିବେ ଯେ କଳସ ଯାତ୍ରା ସବୁ ହେଉଥିଲା। ତ ମଳାସୁର ଘର ଗାଁରେ ତାଙ୍କର ଯଜ୍ଞ ହେଉଥିଲା, ତ ମୁଁ ଯାଇଥିଲି କଳସ ବୁଡ଼େଇବା ପାଇଁ। ତ ସବୁ ଦୁଆର ମୁହଁରେ ଗୋଟେ ଗୋଟେ ଖାଲି ପାଦ ପକେଇ ଦେଉଛି। ବୁଲୁ ଘର।
ଏଇ ଯୋଉ ମୁଁ ଏଠି ପୁରା ସ୍ତମ୍ଭର ଇଟା।
ଆଉ ମୋତେ ଫୋନ୍ କରି କହିଲେନି।
ବାବା ଏଥର ଫୋନ୍ କର, ଖାଇକି ଆଇଥିଲୁ। ନାଇଁ ମ, ସେ ଯୋଉ ଇଟା କଣ ଯୋଉ କରିନି, ତାଙ୍କର ଅଁଳା ସବୁ ଦିଅ ଖାଇବେ। ବର୍ଷାରେ ଆଜି ଅଷ୍ଟମରେ। ତାଙ୍କର ଆଜି କେତେ ଦିନ ହେଲାଣି? ଆଜି 8 ଘଣ୍ଟା ଲାଗେ ଜଣେ ଆଙ୍କର ସେ ଅଛି ଯୋଉ ପାଟନା ସିଂହ ଯୋଉ ବାରିକ ଘରଟା ପ୍ରଥମ ନଥିଲା, କନ୍ୟା ଦୋକାନ ସାମ୍ନାରେ ବାରିକ ନଥିଲା?
ହଁ।
ଦୋମାଳ କୋଠା ବଢ଼ିଆ କୋଠା, ଦି ତିନି ପୁଅ ତାର ଭଲ ଚାକିରି କରି ସବୁ ଆସିଲେ। ସେଗୁଡ଼ା ମତ ତାର କାଲି ଆଜି 10 ନା ଆଜି 11, ଆଜି 10। ତାଙ୍କର ପର୍ସନାଲ ପୁରା ହାଇ ଫାଇ ପୁରା। ପୁଅ ଭଲ ଅଛି, ମାଲକ।
ହୁଁ, ଖୁସିକି ଡାକିଦେ।
ମନା କରୁଥିଲା ଖାଇବନି।
ହୁଁ।
ସେତେବେଳେ ଯେତେ କୁକୁର ଯିବନି, ଯଦି ଏକାଠି ହେଇଯିବେ ତ କଣ?
ରାଜା, ଖାଇସାରିଲଣି? ଖାଇସାରିଲଣି? ହଁ ରାଜା, ହଁ, ଖାଇସାରି ଗପୁଛ? ଏଇ ଏଇ, ଏଗୁଡ଼ା କ'ଣ ହଉଛନ୍ତି କୁକୁର ଗୁଡ଼ା ବି?